ମେଷ ରାଶି, The Lovers card, The Hermit card, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମ କରିବା ପାଇଁ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କଣ୍ଟାକ୍ଟ କରିବାକୁ ଅଛି। ଏ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ବିଶେଷ ଦିଗରୁ ଲାଭ ମଧ୍ୟ ପାଇବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଏନ୍ଜୟେବୁଲ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ତୁରନ୍ତ ଆଜି କିଛି ଲାଭ ମିଳିବ। ଫୋନ୍ ଦ୍ୱାରା କାମ ହେଇଯିବ। ଯେଉଁମାନଙ୍କର ଫୋନ୍ କିଣାକିଣି କରିବାକୁ ଅଛି, ଇଏ ଆଜି ବହୁତ ବଢ଼ିଆ ରହିବ। କିଛି ଇସ୍ୟୁ ଓଭର ହେବ, ମନରେ କିଛି ଆଜି ଦୁଃଖ ମଧ୍ୟ ଦୂର ହେବ। ଭାଇ, ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି କିଛି ଖୁସିର ଟାଇମ୍ କଟେଇବେ। ପୁରା ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଯଦି ପାଖକୁ ଯିବାକୁ ଅଛି, ନେଗ୍ଲେକ୍ଟ କରନ୍ତୁନି, ଏ କାମ କରିନିଅନ୍ତୁ। ଲାଭ ଆଜି ଆପଣଙ୍କୁ ଅଧିକ ମିଳିବ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ନାଭିରେ ଆଜି ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Six of Swords, Four of Cups, The Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କାରଣ ଆପଣଙ୍କର ଆଜି କିଛି ବଡ଼ ଡିଲ୍ ହେଇପାରେ କିମ୍ବା ବଡ଼ କାମ ମଧ୍ୟ ହେଇଯିବ। କ୍ୟାରିୟର ଦିଗ ଆଜି ବହୁତ ଭଲ ରହିବ, କିଛି ପ୍ରଶଂସା ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ କୌଣସି ଦାୟିତ୍ୱକୁ ନେଇକି। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କୌଣସି ଗୁରୁଜନ ବ୍ୟକ୍ତି, କୌଣସି ବ୍ରାହ୍ମଣ ବ୍ୟକ୍ତି, କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କାମକୁ ନେଇକି ଆଜି ପ୍ରଶଂସା ବି ମିଳିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। ଆଉ ମନରୁ ଆଜି କିଛି କଷ୍ଟ ବି ଦୂର ହେବ। ମହିଳାମାନେ ଘର କାମ କରିବେ, ତା ସହିତ ବାହାର କାମ ବି କରି ବସିବେ। ଆଜି ଟିକେ ବିଜି ରହିବେ, ହେଲେ ବି ଆପଣଙ୍କର ଆଜି କିଛି ଉନ୍ନତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଟିକେ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Ace of Cups, Three of Wands, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଲାଭ ପାଇବେ। ନୂଆ କଣ୍ଟାକ୍ଟ ବି ମିଳିଯିବ। ଦୂରଯାତ୍ରା ଯଦି ଅଛି, ଇଏ ବି ଆଜି ବହୁତ ଭଲ ରହିବ। କିଛି ଇସ୍ୟୁ ଓଭର ହେବ। ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି। କୌଣସି ବିଶେଷ ଦିଗରୁ ଲାଭ ବି ପାଇବେ। ଫୋନ୍ ଦ୍ୱାରା ଆଜି କିଛି କାମ ବି ହାସଲ ହେବ। ଫାଇନାନ୍ସ ଦିଗ ଇଏ ବି ଷ୍ଟ୍ରଙ୍ଗ ରହିବ। କୌଣସି ଶୁଭ କାର୍ଯ୍ୟରେ ଆଜି ଆଗ୍ରହ ଆସିବ ଆପଣଙ୍କର। ପିତା କିମ୍ବା ପିତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ପିତାଙ୍କର ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କଠାରୁ ଆଶୀର୍ବାଦ ମିଳିବ, ତାଙ୍କ ପ୍ରୋବ୍ଲେମ୍ କିଛି ସଲ୍ଭ ହେବ। କୌଣସି ଟେନସନ୍ରୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ଭଲ ଖାଦ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, The Strength card, King of Swords, The Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ଡିସିସନ୍ ଚେଞ୍ଜ କରିବେ। ଫାଇନାନ୍ସ ଦିଗ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ରହିବ। ଅବଶ୍ୟ କିଛି ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଆରେଞ୍ଜ କିଛି ହେଇଯିବ। କାହାକୁ ଦେବାକୁ ଅଛି କିମ୍ବା ନେବାକୁ ଅଛି, ଏଇ ମନି ଡିଲ୍ ଆଜି କିଛି ହେବ। ଛୋଟ ଛୋଟ ଚେଙ୍କା ଲାଗିବା, ଇଲେକ୍ଟ୍ରିର ଲାଗିବା କିମ୍ବା ରୋଷେଇ କଲାବେଳେ କିଛି ଲାଗିବା, ଭାଙ୍ଗିଯିବା, ନିଆଁ ପ୍ରତି ଆଜି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ଲିଗାଲ ଡିସ୍ପ୍ୟୁଟ୍କୁ ଆପଣ ଆଜି ଯଦି କରିବାର ଅଛି, ଭଲ ଭାବରେ ୱାଚ୍ କରିକି, ଦେଖିକି, ଚାହିଁକି ଆଜି ଷ୍ଟେପ୍ ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ଆସିବ। କୌଣସି ବ୍ୟକ୍ତି ଶତ୍ରୁ ଭଳି ସାମ୍ନାକୁ ଆସିବେ। ମାଇଣ୍ଡରେ ଆଜି ବିଭିନ୍ନ କଥା ଚାଲିବ, କିନ୍ତୁ ପଜିଟିଭର ନୁହେଁ। ସେଥିପାଇଁକି ଆପଣ ଆଜି ଛାଡ଼ି ଦିଅନ୍ତୁ ସମୟ ଉପରେ, ଯାହା ବି ହୁଏ ଭଲ ପାଇଁ ହୁଏ। ମାଇଣ୍ଡକୁ ଆଡ଼ଜଷ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Page of Swords, Nine of Pentacles, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଡିଲ୍ ଅଛି। ବିଜନେସ୍ ସେକ୍ଟର ଯେଉଁମାନେ ଅଛନ୍ତି, ଆପଣ ପାର୍ଟନର ବିଜନେସ୍ ସହିତ କଥାବାର୍ତ୍ତା କରିପାରିବେ। ପାର୍ଟନର ବିଜନେସ୍କୁ ନେଇକି କିଛି ଡିସ୍ପ୍ୟୁଟ୍ ବି ଓଭର ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ସନ୍ତାନଙ୍କର କିଛି କାମକୁ ନେଇକି ଆପଣ ମଧ୍ୟ ଆଜି କିଛି ଟେନସନରୁ ମୁକ୍ତ ହେବେ। ନୂଆ ଦିଗରେ ଆପଣ ଆଜି ପାଦ ଦେଇପାରନ୍ତି କିମ୍ବା ପ୍ଲାନିଂ କରିପାରନ୍ତି। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କଲେ ମଧ୍ୟ କିଛି ଆଗକୁ ବଢ଼ିବେ। କୌଣସି ଡିସ୍ପ୍ୟୁଟ୍ରୁ ବି ବାହାରି ଆସିବେ। କିଛି ବାଲାନ୍ସ ହେବ। ଅଫିସ୍ ମ୍ୟାଟରରେ ନୂଆ ଏକ କାମକୁ ନେଇକି ଆପଣ ଆଜି ପ୍ଲାନିଂ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ ଆଉ ଆପଣ କୌଣସି ବିଶେଷ ଦିଗରେ ଲାଭ ବି ପାଇବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି ଚଣା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବିଶେଷ କାମକୁ ନେଇକି କିଛି ଟେନସନ୍ ରହିବ। ଏମିତି ବି ଛୋଟ ଛୋଟ କଥାକୁ ନେଇକି ଆପଣ ଜଲ୍ଦି ଟେନସନ୍ ହେଇଯାଆନ୍ତି। କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ବି ହେଇପାରେ। ଆପଣଙ୍କୁ ଆଜି କେହି ବ୍ୟକ୍ତି ଇରିଟେଟ୍ କରିବେ। ନିଜ ଲୋକ ଶତ୍ରୁ ଭଳି ଆଜି ବ୍ୟବହାର କରିପାରନ୍ତି କିମ୍ବା ଆପଣଙ୍କୁ ସେଇଟା ଫିଲ୍ ହେଇପାରେ। ହେଲେ ଆପଣ ସିଚୁଏସନ୍ ଅନୁସାରେ ଆଜି ଚଳନ୍ତୁ। ଏତେ କିଛି ଭାବିକି, କୌଣସି ଜିନିଷକୁ ଏତେ ଆନାଲିସିସ୍ କରିକି ନିଜକୁ ବି ତକଲିଫ ଦିଅନ୍ତୁ ନାହିଁ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, କେୟାରଫୁଲ୍ ଯାତ୍ରା କରନ୍ତୁ। ଏକ ଭଲ ସିଚୁଏସନ୍ ଆଜି ବିଗିଡ଼ିଯିବ, ସେଥିପାଇଁକି ବୁଦ୍ଧି ବିଚାରି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Four of Pentacles, the Chariot card, Nine of Swords। A card indicate କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବାକୁ ଚାହିଁବେ। ଡିସିସନ୍ ଆପଣଙ୍କର ବି ଠିକ୍ ରହିବ। ଠିକ୍ ଟାଇମ୍ରେ ଠିକ୍ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି ଡିଲ୍ ହେବ। ଯେଉଁ କଥାକୁ ବହୁତ ଦିନ ହେଲାଣି ଚିନ୍ତା କରୁଥିଲେ, ସେ ଚିନ୍ତା ଆଜି ଦୂର ହେବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଷ୍ଟେପ୍ ନେବେ। ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ପ୍ରଫିଟ୍ ପାଇବେ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ ମହିଳାମାନେ, ଯାତ୍ରା ବି ଭଲ ରହିବ। ଆଉ ଯେଉଁମାନେ ବିଜନେସ୍ ସେକ୍ଟରରେ ଅଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଖୁସି ହେବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Judgement card, the High Priestess, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଏଭଳି ସିଚୁଏସନ୍ ଆସିବ ଯେଉଁଟାକି ଆପଣ କ୍ୟାରିୟର ଚଏସ୍ କରିବେ ନା ଏ ପରିବେଶ ମୋତେ ରହିବାକୁ ଅଛି। ଏଇ ଦୁଇଟା ଚଏସ୍ ଭିତରେ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି ଗୋଟେ ବଡ଼ ଜିନିଷ ପାଇବେ, ଏକ କମ୍ପ୍ରମାଇଜ୍ ମୁଡ଼ରେ ରହିବେ। କିଛି ଏକ ଛୋଟ ଜିନିଷ ମିଳିବ, ଆହାର ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କୁ କେଉଁଟା ଦରକାର ବେଶୀ? ବେଳେବେଳେ ଆମେ ଲାଇଫରେ ପଇସା ଅର୍ଥ ଠାରୁ ସାଟିସ୍ଫ୍ୟାକ୍ସନ୍ ଦରକାର, ଜବ୍ ସାଟିସ୍ଫ୍ୟାକ୍ସନ୍ ଏ ବହୁତ ଦରକାର। ଅର୍ଥ ବି ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ କେଉଁ ସିଚୁଏସନ୍ରେ କ'ଣ, ଆପଣଙ୍କୁ ନିଜ ଟ୍ୟାଲେଣ୍ଟ ଉପରେ ଯଦି ଭରସା ଅଛି, ତାହେଲେ ଆପଣ କିଛି ସିଚୁଏସନ୍କୁ ବି ଇମ୍ପୋର୍ଟାଣ୍ଟ ଦେବେ। ଯଦି ନିଜ ଉପରେ ଭରସା ନାହିଁ, ଫାଇନାନ୍ସକୁ ଅଧିକ ଗୁରୁତ୍ୱ ଦେବେ। ତେଣୁ ସେଥିପାଇଁକି କୁହାଯାଏ, ସବୁବେଳେ ନିଜ ସହିତ ରୁହନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, ତାହେଲେ ଆପଣ ଲାଇଫରେ ବହୁତ ସକ୍ସେସ୍ ହେବେ ଆଉ ଲିଡ୍ କରିବେ, ସବୁ ପରିସ୍ଥିତିରେ ଆଡ଼ଜଷ୍ଟ କରିପାରିବେ। ତେଣୁ ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। କ୍ୟାରିୟର ଦିଗରେ ଯଦି ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। ନ୍ୟୁଜ୍, କିଛି ନୂଆ ନ୍ୟୁଜ୍ ପାଇବେ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିର ପରିକ୍ରମା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, the Moon card, Ace of Wands। Good news ପାଇବେ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହିବ, କିଛି ପ୍ରଶଂସା ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବ୍ୟାଙ୍କ କାମ, ଫାଇନାନ୍ସ ରିଲେଟେଡ଼୍ ଯଦି କାମ ଥିଲା, ସେୟାର ମାର୍କେଟ ରିଲେଟେଡ଼୍ କାମ ଥିଲା, ଏ କାମ ଆଜି ବହୁତ ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଦ୍ୱାରା ମଧ୍ୟ କିଛି ଲାଭ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ଫୋନ୍ ଦ୍ୱାରା କାମ କରୁଛନ୍ତି, ମାର୍କେଟିଂରେ ଅଛନ୍ତି, ଆପଣଙ୍କର ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସ ଦିଗ ଆଜି ସବୁଠୁ ବେଷ୍ଟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଯେଉଁ ଗରୁଡ଼ ଭଗବାନ ଅଛନ୍ତି, ତାଙ୍କ ବାହନ, ତାଙ୍କୁ ଆପଣ କଦଳୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ, ଇନଭେଷ୍ଟମେଣ୍ଟ କରିବେ ନାହିଁ, କୌଣସି ଲୋକଙ୍କ ଉପରେ ଭରସା ବିଶ୍ୱାସ କରିବେ ନାହିଁ। ଆପଣ ଯେତିକି କାମ କରୁଛନ୍ତି ସେତିକି ଉପରେ ଗୁରୁତ୍ୱ ଦେବେ। ରୁଟିନ୍ ଲାଇଫ୍କୁ ଆଜି ଆପଣ ଫଲୋ କରନ୍ତୁ। ଏପଟ ସେପଟ ନୂଆ କାମ, ଇନଭେଷ୍ଟମେଣ୍ଟ ଏସବୁ କରନ୍ତୁ ନାହିଁ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଖର୍ଚ୍ଚ କରିବେ, କିଣାକିଣି କରିବେ। ଯଦି କାହାକୁ ସାକ୍ଷାତ କରି ଯାଉଛନ୍ତି, ସାକ୍ଷାତକାର ଅଛି, ଆପଣ ଦେଖି ଚାହିଁକି ଯିବେ, କାରଣ ଲାଷ୍ଟ ମୋମେଣ୍ଟରେ ପୋଷ୍ଟପୋଣ୍ଡ ବି ହେଇପାରେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମଥାରେ ହଳଦୀ କ୍ଷୀରର ଟୀକା ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Knight of Wands, Queen of Pentacles, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଲକ୍ଷ୍ମୀ ଯୋଗ ଅଛି। ଆପଣଙ୍କୁ ଆଜି ଖୁସି ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବ, ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ, ବସ୍ତ୍ର ବି ମିଳିବ, କାରଣ ଆପଣଙ୍କ ଗୃହରେ ଆଜି ଚନ୍ଦ୍ରମା ଆଉ ମଙ୍ଗଳ ଅଛନ୍ତି। ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ ଆପଣଙ୍କ ଗୃହରେ ହେଉଛି। ଯେଉଁମାନଙ୍କର କୁମ୍ଭ ଲଗ୍ନ, କୁମ୍ଭ ରାଶି, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଲାଭ ବି ପାଇବେ। ଆପଣଙ୍କୁ କୌଣସି ଭାଇ ହେଉ, ଆପଣଙ୍କର ଭାଇ ଭଳିଆ ରିଲେସନ୍ କିମ୍ବା ମା, ମାତୃସ୍ଥାନୀୟ ବ୍ୟକ୍ତି, ଏମାନଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଉପହାର ତ ମିଳିବ। ବହୁତ ବଢ଼ିଆ ଦିନ ଅଛି। କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଅଫିସ୍ ମ୍ୟାଟର୍ ଆଜି ବଢ଼ିଆ ରହିବ। ଯୁଆଡ଼କୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଏକ ପାଞ୍ଚମୁଖୀ ରୁଦ୍ରାକ୍ଷ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ବହୁ ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Seven of Cups, Page of Wands reverse ଆସୁଛି, ଦ ଡେଭିଲ୍ କାର୍ଡ଼। ଆପଣଙ୍କର ଆଜି କିଛି ଏଣ୍ଡ ହେବ ଆଉ ଏକ ନୂଆ ଆରମ୍ଭ ହେବ। ନୂଆ ହଉ ହଉ କିଛି ଆପଣ ଏକ୍ସପେକ୍ଟ କରନ୍ତୁ ନାହିଁ। କୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। କିଛି ଡିଷ୍ଟର୍ବ ରହିବେ ଏକ ଦିଗରେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ହାତରୁ ଆଜି କିଛି ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କେହି ଡିଷ୍ଟର୍ବ କରୁଛନ୍ତି କିମ୍ବା ଆପଣ ଆଜି ଇମୋସନ୍ ହେଇଯାଇଛନ୍ତି କୌଣସି ସିଚୁଏସନ୍କୁ ନେଇକି, ଆପଣଙ୍କର ଏଇଟା ପ୍ରୋବ୍ଲେମ୍, ସିଚୁଏସନ୍ର କିଛି ପ୍ରୋବ୍ଲେମ୍ ନଥାଏ। ଗୋଟେ ଜିନିଷକୁ ବିଭିନ୍ନ ବ୍ୟକ୍ତି ନିଜ ମାଇଣ୍ଡ ଅନୁସାରେ ବିଭିନ୍ନ ପ୍ରକାର ତାକୁ ଗ୍ରହଣ କରନ୍ତି। ଆପଣଙ୍କର ମାଇଣ୍ଡ ସେଟ୍ ଯେମିତି ସେଭଳି ଗ୍ରହଣ କରିବେ, କିନ୍ତୁ ବ୍ଲେମ୍ କରନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି କାହାକୁ ଅର୍ଥ ଦିଅନ୍ତୁ ନାହିଁ, କିଛି ପଇସା ବୁଡ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ରେ ଆପଣ ସିନ୍ଦୁର ବି ପକାନ୍ତୁ, ଚନ୍ଦନ ପକାଇ ଗୋଳେଇକି ଭଗବାନଙ୍କୁ ଅର୍ପଣ କରନ୍ତୁ, ନିଜେ ବି ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।